ସ୍ନାନ ନ କଲା କିଛି ଖାଦ୍ୟ ଗ୍ରହଣ କରିବେନି। ସେଥିପାଇଁ ମୁଁ ତାଙ୍କୁ ସ୍ନାନ କରିବାକୁ ପୋଖରୀକି ନେଇଥିଲି। ସେ ତ ସ୍ନାନ କରୁଛନ୍ତି ଯେ ସ୍ନାନ କରୁଛନ୍ତି, ଆଉ ମୋର ସେଠି ଗୋଟାଏ ନିଦ ବି ଭାଙ୍ଗିଗଲା। ମମତା, ଆମେ ତ ଏବେ ଆସିଗଲୁଣି, ଶୀଘ୍ର ଖାଇବା ବ୍ୟବସ୍ଥା କର।
ଆରେ ବାବା, ମୁଁ ତ କେତେବେଳୁ ରୋଷେଇ ପ୍ରସ୍ତୁତ କରିସାରିଛି। ତୁମେ ବସ, ମୁଁ ଖାଇବା ବାଢୁଛି।
ଚାଲ ମିତ, ଚାଲ। ଆଉ ତମେ ଖାଉନ ଯେ? ଆମେ ହିନ୍ଦୁ ବୋଲି ଘୃଣା ଭାବୁଛ କି?
ଜୋନ୍ଟା ସିଆଡ଼େ ଯିବ।
ତୁମେ ଭୁଲ ବୁଝୁଛ ମିତ, କଥାଟା ସେଇଆ ନୁହେଁ। କଥା କଣ କି, ମୁଁ ତୁଳସୀ ପତ୍ର ରନ୍ଧି ମୁଁ କାଳିଆକୁ ଅନ୍ନ ସମର୍ପଣ ନ କଲା ପର୍ଯ୍ୟନ୍ତ ମୁଁ ଅନ୍ନ ସ୍ପର୍ଶ କରେ ନାହିଁ।
ଓହୋ, ଏଇ କଥା ତ।
ଯଦି ତୁଳସୀ ପତ୍ର ଟିକେ ଦିଅନ୍ତ, ତେବେ ଭୋଜନ।
ହଉ ହେଲା, ଏଇ କଥା ତ। ଆମ ବାରିପଟେ କେତେ ତୁଳସୀ ପତ୍ର ଅଛି, ମୁଁ ଯାଇକି ନେଇ ଆସୁଛି।
ମିତ, ତୁମ ପରି ମିତଟିଏ ପାଇ ମୁଁ ବହୁତ ଆଜି ଖୁସି ହୋଇଯାଇଛି।
ହଁ ମିତ, ତୁମ ପରି ମିତ ପାଇ ମୁଁ ମଧ୍ୟ ନିଜକୁ ଧନ୍ୟ ମନେ କରୁଛି। ଆଶା କରେ ତୁମ ପରି ମିତ ମତେ ଯୁଗେ ଯୁଗେ ମିଳିଥାଉ, ଯୁଗେ ଯୁଗେ ମିଳୁଥାଉ।
ଏଇ ନିଅ ତୁଳସୀ ପତ୍ର।
ଏ କଣ ମିତ, ତୁମେ ମତେ ଶୂନ୍ୟ ଥାଳି ଦେଇ ଭୋଜନ କର ବୋଲି ପରିହାସ କର?
ହେ ମିତ, ହେ ମିତ, ତମେ ମଣିଷ ନୁହେଁ ମିତ, ତମେ ହେଉଛ ସାକ୍ଷାତ ଜଗନ୍ନାଥ। ମୁଁ ତୁମର ଜଗନ୍ନାଥଙ୍କ ଭକ୍ତକୁ ପରିଚିତ କରିବା ପାଇଁ ମୁଁ ଗୋମାଂସ ରନ୍ଧନ କରି ତୁମକୁ ଦେଇଥିଲି ମିତ। ମତେ କ୍ଷମା କରିଦବ ମିତ, ମତେ କ୍ଷମା କରିଦବ।
ଆଉ ଆଉ ତୁମ ଅତିଥି ସତ୍କାର ପାଇଁ ମୁଁ ତୁମ ପାଖରେ ଚିରଋଣୀ, ଚିରଋଣୀ।
ମିତ, ଏ ମିତ, ଗଜାନନ ମିତ, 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 ଏ ମିତ। ଏ ମମତାଜ, ମୋ ମିତ ମଣିଷ ନୁହେଁ ମିତ, ସେ ହେଉଛନ୍ତି ସାକ୍ଷାତ ଜଗନ୍ନାଥ। ଏ ମିତ, ମିତ ମତେ ଛାଡ଼ିକି ଚାଲିଗଲେ ମମତାଜ, ମିତ ମତେ ଛାଡ଼ିକି ଚାଲିଗଲେ। ଏ ମମତାଜ, ମୁଁ ଭୁଲ କରିଛି ମମତାଜ। ମତେ ତାଙ୍କ ପାଖକୁ ଯାଇ କ୍ଷମା ମାଗିବାକୁ ପଡ଼ିବ, କାହିଁକିନା ମୁଁ ହଉଛି ଗୋଟେ ମହା ଅପରାଧୀ। ମମତାଜ, ଆରେ ତମର ପୁଣି କଣ ହେଲା? ହଠାତ ବାନ୍ତି। ଏଇ, କୁହ ମମତାଜ, ତମର କଣ ହେଇଛି? ମତେ କୁହ ମମତାଜ, ମତେ କୁହ। କୁହ, କୁହ ମମତାଜ, ତମର କଣ ହେଇଛି ମତେ କୁହ।
ମୁଁ ବାହା ହବାକୁ ଯାଉଛି।
ହେ ମମତାଜ, ଏହା କେବଳ ସମ୍ଭବ ହେଲା ମୋ ମିତଙ୍କ ପାଇଁ। ଚାଲ ମମତାଜ, ଆମେ ଯିବା ସେ ମିତଙ୍କ ନିକଟରେ କ୍ଷମା ପ୍ରାର୍ଥନା ମାଗିବା। ଚାଲ।